ଫସଲରେ ଦେଖାଯାଉଥିବା ବିଭିନ୍ନ ରୋଗମାନଙ୍କ ମଧ୍ୟରେ ପାଉଁସିଆ ରୋଗ ବା ପାଉଡର ମିଲଡ୍ୟୁ ଅନ୍ୟତମ। ଏ ରୋଗ ସାଧାରଣତଃ ବିଭିନ୍ନ ପ୍ରକାର ଫସଲରେ, ଫଳ ଗଛରେ, ଫୁଲ ଗଛରେ, ସବୁ ଫସଲରେ ପ୍ରାୟ ଦେଖାଯାଇଥାଏ। ଏଇ ପାଉଁସିଆ ରୋଗକୁ ଚିହ୍ନିବା ଟିକେ ସହଜ ହୋଇଥାଏ। ପାଉଁସିଆ ରୋଗର ପ୍ରାରମ୍ଭିକ ଅବସ୍ଥାରେ ପତ୍ରରେ ଧଳା ଧଳା ଦାଗ ସବୁ ଦେଖାଯାଏ। ପରବର୍ତ୍ତୀ ସମୟରେ ଏ ଦାଗ ସବୁ ମିଶି ପତ୍ର ଉପରେ ପାଉଡ଼ର ଛିଞ୍ଚିଲା ପରି ଦେଖାଯାଇଥାଏ। ତେଣୁ ଏହାକୁ ଆମେ ପାଉଁସିଆ ରୋଗ କହିଥାଉ। ଏହାକୁ ଚିହ୍ନିବା ଅତି ସହଜ ହୋଇଥାଏ। ତେଣୁ ଏ ପାଉଁସିଆ ରୋଗ କାହିଁକି ଲାଗିଥାଏ ଏବଂ ଏହାର ନିରାକରଣ ପାଇଁ ଆମେ ରାସାୟନିକ କବକନାଶକ ବିନା କିପରି ଏହାକୁ ନିରାକରଣ କରିପାରିବା, ଯେପରିକି ଖାଇବା ସୋଢ଼ା ହେଉ କି କ୍ଷୀର ହେଉ, ଏହି ମାଧ୍ୟମରେ ଆମେ ଜୈବିକ ପଦ୍ଧତିରେ କିପରି ପାଉଁସିଆ ରୋଗକୁ ନିରାକରଣ କରିପାରିବା। ଆପଣ ବର୍ତ୍ତମାନ କେଉଁ ଫସଲ କରିଛନ୍ତି? ଆପଣଙ୍କ ଫସଲରେ ପାଉଁସିଆ ରୋଗ ଲାଗିଛି କି? କମେଣ୍ଟ ବକ୍ସରେ ଲେଖନ୍ତୁ। ତେଣୁ ଆସନ୍ତୁ ଏବେ ଜାଣିବା ଫସଲ ଲାଗୁଥିବା ପାଉଁସିଆ ରୋଗର କାରଣ ଏବଂ ତା'ର ଜୈବିକ ପଦ୍ଧତିରେ ନିରାକରଣ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଫସଲରେ ଲାଗୁଥିବା ପାଉଁସିଆ ରୋଗର କାରଣ ଏବଂ ନିରାକରଣ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫସଲ ଲାଗୁଥିବା ପାଉଁସିଆ ରୋଗ ଏକ କବକଜନିତ ରୋଗ। ଏହି ପାଉଁସିଆ ରୋଗକୁ ଆମେ ସହଜରେ ଚିହ୍ନି ପାରିବା, ଯାହାକି ପତ୍ରରେ ପାଉଁଶ ଛିଞ୍ଚିଲା ପରି କିମ୍ବା ପାଉଡ଼ର ଛିଞ୍ଚିଲା ପରି ଦେଖାଯାଏ। ଆମେ ଜାଣିବା ଯେ ଇଏ ହେଉଛି ପାଉଁସିଆ ରୋଗ। ଦେଖିପାରିବା ଏଇ ପତ୍ରରେ ଛୋଟ ଛୋଟ ଧଳା ଧଳା ଦାଗ ସବୁ ଦେଖାଯାଉଛି। ଇଏ ହେଉଛି କଖାରୁ ପତ୍ର। କଖାରୁ ଫସଲରେ ସାଧାରଣତଃ ପାଉଁସିଆ ରୋଗ ବହୁତ ପରିମାଣରେ ଦେଖାଯାଇଥାଏ ଏବଂ ଟୋଟାଲ ପତ୍ର ଧଳା ହୋଇଯାଇଥାଏ। ଏ ପାଉଁସିଆ ରୋଗ ପତ୍ର, ଫୁଲ, ଫଳ, କାଣ୍ଡ ଏବଂ କଉଁଳିଆ ପତ୍ରରେ ମଧ୍ୟ ସଂକ୍ରମିତ ହୋଇଥାଏ। ଏ ପାଉଁସିଆ ରୋଗ ପ୍ରଥମେ ତଳ ଭାଗରୁ ଆରମ୍ଭ ହୋଇଥାଏ। ତଳ ପତ୍ରରୁ ପ୍ରଥମେ ପାଉଁସିଆ ରୋଗ ଆରମ୍ଭ ହୋଇଥାଏ। ପାଉଁସିଆ ରୋଗ ଅଧିକ ଆକ୍ରମଣ ହେଲା ଫଳରେ ଗଛର ବୃଦ୍ଧି କମ୍ ହୋଇଯାଇଥାଏ, ପତ୍ରରେ ଭାସ୍କରେଷଣ ପ୍ରକ୍ରିୟା ବନ୍ଦ ହୋଇଯାଇଥାଏ, ତାପରେ ଉତ୍ପାଦନ ମଧ୍ୟ କମିଯାଇଥାଏ। ଯେତେବେଳେ ପାଉଁସିଆ ରୋଗ ପତ୍ରରେ ଆକ୍ରମଣ ହୋଇଥାଏ, ପତ୍ର ତଳକୁ ନଇଁ ଯାଇଥାଏ ଏବଂ ରୋଗାକ୍ରାନ୍ତ ପତ୍ର ଗଛରୁ ଧୀରେ ଧୀରେ ଝଡ଼ି ପଡ଼ିଥାଏ। ରୋଗାକ୍ରାନ୍ତ ଗଛରେ ପତ୍ର ଝଡ଼ି ପଡ଼ିଥାଏ, ଫଳ ଠିକ୍ ଭାବରେ ବୃଦ୍ଧି ହୋଇପାରିନଥାଏ, ଅର୍ଥାତ୍ ଅମଳ ମଧ୍ୟ କମିଯାଇଥାଏ ଏବଂ ଛୁଇଁ ଜାତୀୟ ଫସଲରେ ଫଳଗୁଡ଼ିକ ରୁଗ୍ଣା ହୋଇଯାଇଥାଏ, ବିକୃତ ହୋଇଯାଇଥାଏ ଏବଂ ସେଥିରେ ଯେଉଁ ମଞ୍ଜି ହୋଇଥାଏ ସେ କଣିଆ ମଞ୍ଜି ହୋଇଥାଏ। ପତ୍ରର ଉପରି ଭାଗରେ ପାଉଁସିଆ ରୋଗର ସ୍ପୋର କଣିକା ସବୁ ଦେଖାଯାଏ, ଯାହାକି ପବନ ହେଲେ ଗୋଟେ ଗଛରୁ ଅନ୍ୟ ଗଛକୁ ସହଜରେ ବ୍ୟାପି ଯାଇଥାଏ। ଅଧିକ ଆକ୍ରାନ୍ତ ହେଲେ ଫସଲରେ ପାଖାପାଖି 30% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ପାଉଁସିଆ ରୋଗ ଫସଲ କାହିଁକି ଲାଗିଥାଏ? ଫସଲ ଲଗାଇବା ସମୟରେ ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ଦୂରତା ଯଦି ଆମେ ଠିକ୍ ନ ରଖିବା, ଯଦି କମେଇଦେବା, ତାଫଳରେ ଗଛ ଅଧିକା ଗହଳି ହୋଇଯାଇଥାଏ। ତା ଫଳରେ ପବନ ଚଳାଚଳ ଠିକ୍ରେ ହୋଇନଥାଏ, ସୂର୍ଯ୍ୟକିରଣ ଠିକ୍ରେ ପଡ଼ିନଥାଏ, ତାଫଳରେ ପାଉଁସିଆ ରୋଗ ଲାଗିବାର ସମ୍ଭାବନା ଅଧିକା ରହିଥାଏ। ଠିକ୍ ସେହିପରି ଯଦି ଛାଇରେ ଆମେ ଫସଲ କରିବା କିମ୍ବା ଦିନର ତାପମାତ୍ରା ଅଧିକା ରହିବା ଏବଂ ରାତିର ତାପମାତ୍ରା କମିଯିବା, ଅଦିନିଆ ବର୍ଷା ହେବା, କୁହୁଡ଼ିଆ ପାଗ ରହିବା ବା ଥଣ୍ଡା ପାଗ ରହିବା ବା ଆପେକ୍ଷିକ ଆଦ୍ରତା ଯଦି କମ୍ ରହିଯାଏ, ତାହେଲେ ପାଉଁସିଆ ରୋଗ ସହଜରେ ଲାଗିଥାଏ ଏବଂ ବହୁତ ଜଲ୍ଦି ମଧ୍ୟ ଇଏ ଆକ୍ରାନ୍ତ ହୋଇ ପୁରା ଫସଲରେ ପାଉଁସିଆ ରୋଗ ଲାଗିଯାଇଥାଏ। ପାଉଁସିଆ ରୋଗ କେଉଁ କେଉଁ ଫସଲରେ ଲାଗିଥାଏ? ଶୀତଦିନେ ସାଧାରଣତଃ ଆମେ ଯେଉଁ ଚାଷ କରିଥାଉ ମୁଗ ବିରି ଫସଲ କିମ୍ବା କପା, ଛୁଇଁ ଜାତୀୟ ଫସଲ ଯେପରିକି ବିନ୍, ଝୁଡ଼ଙ୍ଗ, ମଟର, ଠିକ୍ ସେହିପରି କଖାରୁ ଜାତୀୟ ଫସଲ ଯେପରିକି ଜହ୍ନି, କଖାରୁ, କଲରା, କାଙ୍କଡ଼ ଏବଂ ତରଭୁଜ, ଠିକ୍ ସେହିପରି ଫଳ ଜାତୀୟ ଫସଲ ଯେପରିକି ଆମ୍ବ, ଅମୃତଭଣ୍ଡା, ଲେମ୍ବୁ, ଏଇସବୁ ଫସଲରେ ଆମର ପାଉଁସିଆ ରୋଗ ଲାଗିଥାଏ। ସେହିପରି ଫୁଲ ଜାତୀୟ ଫସଲରେ ମଧ୍ୟ ଯେପରି ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ଏଇଥିରେ ମଧ୍ୟ ପାଉଁସିଆ ରୋଗ ଲାଗିଥାଏ। ପ୍ରଥମେ ଜଣାଯାଇଥିଲା ଗୋଲାପ ଗଛରେ ପାଉଁସିଆ ରୋଗ ଲାଗିଛି ବୋଲି। ଆସନ୍ତୁ ଏବେ ଜାଣିବା ପାଉଁସିଆ ରୋଗକୁ ସହଜରେ କିପରି ନିୟନ୍ତ୍ରଣ କରିପାରିବା। ଫସଲ ଲଗାଇବା ସମୟରେ ଆମେ ପାଉଁସିଆ ରୋଗ ପ୍ରତିରୋଧକ ଶକ୍ତି ଥିବା କିସମକୁ ଚୟନ କରିବା ଦରକାର ଅଛି। ଆଉ ଯେତେବେଳେ ଆମେ ଫସଲ ଲଗାଉଛେ, ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ଦୂରତା ଅନୁମୋଦିତ ପରିମାଣ ରଖିବା, ତାଫଳରେ ସୂର୍ଯ୍ୟକିରଣ ଠିକ୍ରେ ପଡ଼ିବ ଏବଂ ପବନ ଚଳାଚଳ ଠିକ୍ରେ ହେଲେ ପାଉଁସିଆ ରୋଗ ଲାଗିବାର ସମ୍ଭାବନା କମିଯିବ। ଠିକ୍ ସେପରି ଯେଉଁ ପତ୍ର ଆକ୍ରାନ୍ତ ହୋଇଥିବ କିମ୍ବା ଗଛ ଆକ୍ରାନ୍ତ ହୋଇଥିବ, ତାକୁ ଆମେ ଜମିରୁ ଅଲଗା କରି ନଷ୍ଟ କରିଦେବା। ଆମେ ଯେତେବେଳେ ଫସଲରେ ଜଳସେଚନ କରିବା, ସେ ସକାଳ ସମୟରେ ଜଳସେଚନ କରିବା, ତାଫଳରେ ପତ୍ର ଉପରି ଭାଗ ଶୁଖିଲା ରହିବ ଏବଂ ପାଉଁସିଆ ରୋଗ ଲାଗିବାର ସମ୍ଭାବନା ଟିକେ କମ୍ ରହିବ। ଠିକ୍ ସେପରି ପାଉଁସିଆ ରୋଗ ଯଦି ଲାଗୁଛି, ଆମେ ୟୁରିଆ ସାରକୁ ପ୍ରୟୋଗ କରିବା ନାହିଁ, ଜୈବିକ ସାର କିମ୍ବା ଜୈବିକ ଖତକୁ ପ୍ରୟୋଗ କରିବା। ପାଣିକୁ ଯଦି ଆମେ ଜୋରରେ ସ୍ପ୍ରେ କରିବା, ଯେଉଁ ପତ୍ରରେ ପାଉଁସିଆ ରୋଗ ଲାଗିଛି କିମ୍ବା ଗଛରେ ପାଉଁସିଆ ରୋଗ ଲାଗିଛି, ଆମେ ଯଦି ପାଣିକୁ ଜୋରରେ ସ୍ପ୍ରେ କରିବା, ତାର କବକ ରେଣୁ ସବୁ ସାମୟିକ ଭାବେ ନଷ୍ଟ ହୋଇଯିବ। ତା ଛଡ଼ା ପାଉଁସିଆ ରୋଗକୁ ନିରାକରଣ କରିବା ପାଇଁ ଜୈବିକ ପଦ୍ଧତିରେ ଆମେ କ୍ଷୀରକୁ ମଧ୍ୟ ବ୍ୟବହାର କରିପାରିବା। ପାଉଁସିଆ ରୋଗ ଲାଗିବାର ପ୍ରାରମ୍ଭିକ ଅବସ୍ଥାରେ ବା ଯଦି ଫସଲ ଲାଗିନାହିଁ, ସେହି ସମୟରେ ଆମେ କ୍ଷୀରକୁ 40 ଭାଗ କ୍ଷୀର ଏବଂ 60 ଭାଗ ପାଣି ୟାକୁ ମିଶାଇ ଆମେ ଯଦି ସ୍ପ୍ରେ କରିବା, 10 ଦିନ ଅନ୍ତରରେ 2ଥର ସ୍ପ୍ରେ କରିବା, ତାହେଲେ ଇଏ ମଧ୍ୟ ପାଉଁସିଆ ରୋଗକୁ ସହଜରେ ନିୟନ୍ତ୍ରଣ କରିପାରିବ। ଠିକ୍ ସେହିପରି ପୋଟାସିୟମ୍ ବାଇକାର୍ବୋନେଟ୍ କିମ୍ବା କ୍ୟାଲସିୟମ୍ ବାଇକାର୍ବୋନେଟ୍। କ୍ୟାଲସିୟମ୍ ବାଇକାର୍ବୋନେଟ୍ ଯାହାକି ଆମେ ଖାଇବା ସୋଢ଼ା ବୋଲି କହୁ, ତେଣୁ ଖାଇବା ସୋଢ଼ାକୁ ଯଦି ଆମେ ପ୍ରୟୋଗ କରିବା, ଫସଲରେ ଆମେ ସ୍ପ୍ରେ କରିବା, ତାହେଲେ ଇଏ ପିଏଚ୍ ଲେଭେଲକୁ ବଢ଼େଇ ଦେଇଥାଏ, ଅର୍ଥାତ୍ ଆଲକାଲାଇନ୍ ସ୍ତରକୁ ଆଣିଥାଏ। ତା ଫଳରେ ପାଉଁସିଆ ରୋଗର ଜୀବାଣୁ ଏଇ ଆଲକାଲାଇନ୍ ବା ଅଧିକ ପିଏଚ୍ରେ ବଞ୍ଚିବା ସମ୍ଭବ ହୋଇନଥାଏ ଏବଂ ସହଜରେ ମରିଯାଇଥାନ୍ତି। 1 ଚାମଚ ଖାଇବା ସୋଢ଼ା ଆଉ ଅଧା ଚାମଚ ଲିକ୍ୱିଡ଼ ହାତ ଧୁଆ ସାବୁନ, ଏହାକୁ ମିଶ୍ରଣ କରି ଆମେ 4 ଲିଟର ପାଣିରେ ତାକୁ ମିଶାଇବା ଏବଂ ଫସଲ ତାକୁ ସ୍ପ୍ରେ କରିବା। 10 ଦିନ ଅନ୍ତରରେ 2ଥର ସ୍ପ୍ରେ କଲେ ଏହା ସହଜରେ ପାଉଁସିଆ ରୋଗକୁ ନିୟନ୍ତ୍ରଣ କରିଥାଏ। ଠିକ୍ ସେହିପରି ଆମେ ନିମ୍ବ ତେଲକୁ ମଧ୍ୟ ବ୍ୟବହାର କରିପାରିବା। ନିମ୍ବ ତେଲକୁ ଆମେ ଯଦି ସ୍ପ୍ରେ କରିବା, ସେ ପ୍ରାୟତଃ 24 ଘଣ୍ଟା ଭିତରେ ପାଉଁସିଆ ରୋଗର ଆକ୍ରମଣକୁ କମେଇ ଦେଇଥାଏ। ତେଣୁ ନିମ୍ବ ତେଲକୁ ଲିଟର ପ୍ରତି 2ରୁ 3 ml ହିସାବରେ ଆମେ ସ୍ପ୍ରେ କରିପାରିବା। 10 ଦିନ ଅନ୍ତରରେ 2ଥର ସ୍ପ୍ରେ କରିପାରିବା। ବର୍ତ୍ତମାନ ଜାଣିବା ଆମେ ରାସାୟନିକ କବକନାଶକ ମାଧ୍ୟମରେ କିପରି ପାଉଁସିଆ ରୋଗକୁ ନିୟନ୍ତ୍ରଣ କରିପାରିବା। ରାସାୟନିକ କବକନାଶକ ମଧ୍ୟରେ ଆମେ ସଲଫର ଡଷ୍ଟ, ଯାହାକି ସଲଫର 80% WDGକୁ ଆମେ ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ଯଦି ଅଧିକ ତାପମାତ୍ରା ଅଛି, ପରିବେଶ ତାପମାତ୍ରା ଅଧିକା ଅଛି, ତାହେଲେ ଆମେ ଏଇ ସଲଫର ଡଷ୍ଟକୁ ପ୍ରୟୋଗ କରିବା ନାହିଁ। ତା ଛଡ଼ା ଆମର କପର ଅକ୍ସିକ୍ଲୋରାଇଡ଼ 50% WP litre ପ୍ରତି 3 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା, କିମ୍ବା ହେକ୍ସାକୋନାଜୋଲ୍ 5% SC litre ପ୍ରତି ଅଧା ml ହିସାବରେ ଆମେ ସ୍ପ୍ରେ କରିପାରିବା, କିମ୍ବା ପ୍ରୋପିକୋନାଜୋଲ୍ 25% EC litre ପ୍ରତି 1 ml ହିସାବରେ ଆମେ ସ୍ପ୍ରେ କରିପାରିବା, କିମ୍ବା ଟେବୁକୋନାଜୋଲ୍ 25.9% EC litre ପ୍ରତି 1 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ଫେନାମିଡ଼ିୟନ୍ 10% plus mancozeb 50% WG, ଯାହାକି ସେକ୍ଟିନ୍ 16 ଆର୍ ମାର୍କେଟରେ ମିଳୁଛି, ତାକୁ ଆମେ ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। 7 ଦିନ ଅନ୍ତରରେ ଆମେ 2ଥର ୟାକୁ ସ୍ପ୍ରେ କଲେ ଏ ପାଉଁସିଆ ରୋଗକୁ ଆମେ ସଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ଆଜି ଆପଣଙ୍କର ପ୍ରଶ୍ନ ପଚାରିଛନ୍ତି ବିଶ୍ୱଜିତ ସାହୁ। ସେ ପଚାରିଛନ୍ତି, "Sir, now this month can start bean cultivation?" ଅର୍ଥାତ୍ ଏଇ ମାସରେ ବିନ୍ ଚାଷ କରାଯାଇପାରିବ କି? ଦେଖନ୍ତୁ, ବିନ୍ ଚାଷ ଏକ ଶୀତଦିନିଆ ଫସଲ। ଇଏ ସାଧାରଣତଃ 15ରୁ 25 ଡିଗ୍ରୀ ତାପମାତ୍ରାରେ ଭଲ ଅମଳ ଆସିଥାଏ। ଯଦି ଆପଣ ଏବେ ଚାଷ କରୁଛନ୍ତି, ତାହେଲେ 40ରୁ 50 ଦିନରେ ଏହାର ପ୍ରଥମ ଅମଳ ଆପଣ ପାଇବେ, ଯାହାକି ମାର୍ଚ୍ଚ ମାସ ହେଇଯାଇଥିବ, ଯେତେବେଳେ ତାପମାତ୍ରା ବଢ଼ିଯାଇଥିବ, ଯାହାକି ଅମଳ ଉପରେ ପ୍ରଭାବ ପକାଇବ। ତେଣୁ ୟାକୁ ଶୀତଦିନ ଫସଲ ହିସାବରେ ଡିସେମ୍ବର ମାସରେ ଲଗାଇବା ସବୁଠୁ ନିରାପଦ ରହିବ। ତେଣୁ ଏବେ ଲଗାଇଲେ ଅମଳ ହେବ, କିନ୍ତୁ ଅମଳ ପରିମାଣ ନିଶ୍ଚିତ ଭାବେ କମିଯିବ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।